ମାମା କାହିଁ ନାହିଁ ତ, ଗଲା କୁଆଡ଼େ ସେ ଯେ?
ସେପଟେ ଯାଇକି ଦେଖ।
ମାମା, ବିଜୁଳି ତ ନାହିଁ କୋଉଠି।
ଚାଲ।
ଓଫୋ, ମୁଁ ଏଇ ମା ଝିଅଙ୍କ କଥା ଶୁଣିପାରିବି।
କ'ଣ କହିଲୁ? ଏଇ, ଏବେ ତତେ ଆମ କଥା ଶୁଣିବାକୁ ଭଲ ଲାଗୁନି ନା? କିନ୍ତୁ ମୁଁ ଗୋଟେ ଭଲ କଥା କହିବାକୁ ଆସିଥିଲି, ତୋରି ଲାଭ କଥା। ବାହାଘର ତ ହବା ପାଇଁ ପ୍ରଭୁ ସଫା ସଫା ମନା କରିଦେଲା, ଆଉ ତୁ ମାଲିକାଣୀ ହେଇକି ଏ ଘରେ ରାଜ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲୁ, ସେଇ ସ୍ୱପ୍ନଟା ତ ତୋର ଆଉ ସତ ହେଇପାରିବନି। ଅବଶ୍ୟ ତୋ ଭଳିଆ ଗୋଟେ ପକେଟ ମାର ନାଚବାଲି ଏତେ ବଡ଼ ସ୍ୱପ୍ନ ଦେଖିବାଟା ତୋ ଲେବୁଲଠୁ ବହୁତ ଉପରେ।
ତମେ ଠିକ କହୁଛ ମାମା। ଆରେ ମତେ ତ ହସ ଲାଗୁଛି ଯେ କେମିତି ଏତେ ଆଟିଟ୍ୟୁଡରେ ପ୍ରଭୁର ସେ ସିମଲା ଯିବା ପ୍ଲାନ୍କୁ କ୍ୟାନସେଲ କରିଦେଲା। ଦେଖିଛ ତ ତମେ?
ପିମ୍ପୁଡ଼ିର ଡେଣା ବାହାରିଲେ ସେ ନିଜକୁ ଚଢ଼େଇ ବୋଲି ଭାବିବାରେ ଭୁଲ କରେ। ନିଜ ଷ୍ଟାଣ୍ଡାର୍ଡ ଭିତରେ ରହିଥିଲେ ଆଜି ପ୍ରଭୁ ଏ ବାହାଘର କ୍ୟାନସେଲ କରିନଥାନ୍ତା। ଛାଡ଼, ମୁଁ ଏହା କହିବାକୁ ଆସିଥିଲି ଯେ ମୁଁ ଚାହିଁଲେ ଏ ବାହାଘର ହେଇପାରିବ। ଏବେ ବି କିଛି ବିଗିଡ଼ି ଯାଇନି, ଚାହିଁଲେ ପୁଣି ଥରେ ସବୁକିଛି ଠିକ୍ ହେଇପାରିବ। ହେଲେ ଆମ କଥା ଶୁଣିବାକୁ ତୁ ଯେତେବେଳେ ଇଣ୍ଟରେଷ୍ଟେଡ୍ ନୁହଁ, ଆଉ କ'ଣ କରିହବ? ଚାଲ ସ୍ୱାତି।
ରହ, ତୁ ସତ କହୁଛୁ? ପ୍ରଭୁ ସହ ମୋ ବାହାଘର କରେଇ ଦେଇପାରିବୁ? ସେ ରାଜି ହେଇଯିବ ତ? ଯଦି ହେଇପାରିବ ତୁ କର। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତମମାନଙ୍କର ସବୁ କଥାରେ ରାଜି, ତୁ ଯାହା କରିବା କଥା କର।
ଭଲ ହେଲା ଆଉ କ'ଣ, ତୁ ତାହେଲେ ଆମ ସାଙ୍ଗରେ କାଲି କୋର୍ଟକୁ ଚାଲେ। ଯୋଉ 40% ପ୍ରପର୍ଟି କୁହୁ ଦିଦିକୁ ମିଳିବାର ଅଛି, ତାର 30% ତୁ ଆମ ନାଁରେ ଲେଖିଦେ। ଆଉ ହଁ, ତା ସାଙ୍ଗରେ ତୁ ଏଇଟା ବି ଲେଖିଦେବୁ ଯେ ତୁ ସେସବୁକୁ ନିଜ ଇଚ୍ଛାରେ, ମାନେ ଖୁସି ଖୁସି ଆମ ନାଁରେ ଲେଖିଦେଇଛୁ ବୋଲି, ହେଲା? ଆଉ ସେମିତିରେ ବି ବାହାଘର ପରେ ଧୀର ସାମନ୍ତ ଫ୍ୟାମିଲିର ସବୁ ପ୍ରପର୍ଟି ଲିଗାଲି ତ ତୋ ନାଁରେ ହେଇଯିବ ନା? ଆଉ ସେଥିରୁ ବେଶୀ ନାହିଁ, 5 କୋଟି ଟଙ୍କା ତୁ ଆମକୁ ଦବୁ ବୋଲି ଗୋଟେ ଷ୍ଟାମ୍ପ ପେପରରେ ସିଗ୍ନେଚର କରିଦେବୁ। ତାପରେ ମାମା ତତେ ବାହାଘର ପାଇଁ ହେଲ୍ପ କରିଦେବେ ନା କ'ଣ ମାମା?
ବଢ଼ିଆ, ବହୁତ ବଢ଼ିଆ। ମାନେ ମୁଁ ଯେତେବେଳେ ଅସୁବିଧାରେ ପଡ଼ିଛି, ମୋର ଫାଇଦା ଉଠେଇବା ପାଇଁ, ଲାଭ ଉଠେଇବା ପାଇଁ ତମ ମା ଝିଅ ଦୁଇଟାକୁ ତ ଏବେ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି ନା? ହଁ।
ଲାଭ ତ ଇନଫ୍ୟାକ୍ଟ ତୁ ପାଇବୁ। ରାସ୍ତା କଡ଼ରୁ ଉଠି ଆସିକି ସିଧା ରାଜମହଲରେ ରହିବୁ। ତୁ କ'ଣ ଭାବୁଛୁ ଆମେ ପାଣି ବୁହା ହେଇକି ଆମେ ଶୋଷରେ ମରିବୁ? ଇନଫ୍ୟାକ୍ଟ ଆମେ ତୋତେ ହେଲ୍ପ କରିବା ପାଇଁ ତ ଯେତିକି ଡିମାଣ୍ଡ କରିବା କଥା ତାଠୁ ବହୁତ କମ୍ ଡିମାଣ୍ଡ କରୁଛୁ।
ଥାଉ ଥାଉ, ମୁଁ ଅସୁବିଧାରେ ପଡ଼ିଛି ଏ କଥା ସତ, କିନ୍ତୁ ବାହାରି ବି ପାରିବି। ଆରେ ହାତୀ ଯେତେବେଳେ କାଦୁଅରେ ଥାଏ, ହଁ, ଗୋଡ଼ କାଢ଼ି ପାରେନି, ସେତେବେଳେ ବେଙ୍ଗୁଲି ମାନେ ବି ନିଜକୁ ହାତୀଠୁ ଅଧିକ ବଳବାନ ବୋଲି ଭାବନ୍ତି। ହଁ।
ଏଇ ଏଇ, ତୁ ମାମାକୁ ବେଙ୍ଗୁଲି କହୁଛୁ? ହଁ।
ତତେ ବି କହୁଛି, ତମେ ମା ଝିଅ ଦିଟା ନିଜକୁ ବହୁତ ଚାଲାକ ବୋଲି ଭାବିଛ ନାଇଁ? ହେଲେ ଏ ବିଜୁଳି ଏମିତି ଗୋଟେ ହାତୀ ଯିଏକି କାଦୁଅ ଭିତରୁ ବହୁତ ଭଲ ଭାବେ ଝାଡ଼ି ଝୁଡ଼ି ଧୋଇ ଥାଇ ହେଇ ବାହାରିବା ବି ଶିଖିଛି। ହଁ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।